ଆସନ୍ତାକାଲି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଜୋର ଜମୁଛି ପ୍ରଚାର ମଇଦାନ। ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ତଥା ବର୍ତ୍ତମାନର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ପାଣ୍ଡିଆନ ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ତୁହାକୁ ତୁହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହାରି ମଧ୍ୟରେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ନକଲି ଫ୍ଲାଇଟ୍ ଟିକେଟ କାଟି କଟାକ୍ଷ କରିଛି ଭାରତୀୟ ଜନତା ପାର୍ଟି। ଶନିବାର ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ହେଭିୱେଟ୍ ନେତା ତଥା ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ସତ୍ୟବାଦୀ ସଭାରେ ଲୋକମାନଙ୍କଠାରୁ ଟଙ୍କାଏ ଦୁଇ ଟଙ୍କାଏ ଆଦାୟ କରି ଭିକେ ପାଣ୍ଡିଆନଙ୍କୁ ତାମିଲ ପଠାଇବା ପାଇଁ ଅପିଲ କରିଥିଲେ। ଏହାପରେ ଭାରତୀୟ ଜନତା ପାର୍ଟି ଯେଉଁ ପୋଷ୍ଟଟି କଲା, ତାକୁ ନେଇ ହୁଲସ୍ତୁଲ ଓଡ଼ିଶା ରାଜନୀତି। ବିଜେପି ନିଜ ପେଜରେ ପାଣ୍ଡିଆନଙ୍କ ପାଇଁ ଭୁବନେଶ୍ୱରରୁ ଚେନ୍ନାଇ ନକଲି ଫ୍ଲାଇଟ୍ ଟିକେଟ କରି ପୋଷ୍ଟ କରି ପାଣ୍ଡିଆନଙ୍କୁ କଟାକ୍ଷ କରିଛି, ଯାହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାମିଲ ବାବୁଙ୍କୁ ବିରୋଧ କରି ଓଡ଼ିଶାରୁ ହଟାଇବା ପାଇଁ ବିଜେପି ଏପରି ପନ୍ଥାକୁ ଆପଣେଇଛି। ପାଣ୍ଡିଆନଙ୍କୁ ହଟାଇବା ପାଇଁ ବିଜେପି ଆପଣାଇଥିବା ଏହି କୌଶଳରେ ଉଭୟ ଦଳର ସମର୍ଥକଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। ତେବେ ବିଜେପିର ଏପରି କଟାକ୍ଷ ପରେ କଣ ରହିବ ବିଜେଡି ହେଭିୱେଟ୍ କାର୍ତ୍ତିକ ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ, ତାହାର ଅପେକ୍ଷା। Bureau report, Rio news.